ଆଜି ଆମେ ଯାଉଛୁ ବିରାମୁଡ଼ା। ଆଉ ଏଇ ବିରାମୁଡ଼ାକେ ଯିବାକେ ହେଲେ ଆପଣମାନଙ୍କୁ କଣ୍ଟାମାଲ ରୋଡ଼ରେ ଦେଇକି ଯିବାକେ ପଡ଼ବା। ସିଆଡ଼ୁ ଲମସେର ରାସ୍ତା ଦେଇକିରି ବିରାମୁଡ଼ା ଗାଁକେ ପହଞ୍ଚିବେ। ଆରୁ ଇହାଦେ ଆମେ ଆସିଯାଇଛୁଁ ବିରାମୁଡ଼ା ଗାଁକେ। ଏଇଟା ହଉଛେ ବିରାମୁଡ଼ା ଗାଁଟା। ଆଉ ଇନୁ ଆହୁରୁ ଆଗକେ ଗଲେ ଆମେ ଯାଇପାରମା ଶିବ ମନ୍ଦିର ଯେନ୍ ଅଛି ତାର୍ ପାହାଡ଼ ତଲେ। ପାହାଡ଼ ତଲେ ରାସ୍ତା ଅଛି, ପାହାଡ଼ି ରାସ୍ତା। ତ ଚାଲୁନ୍ ଯିମା ଆମେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ବିରାମୁଡ଼ା ଶିବ ମନ୍ଦିରକେ ଯାଇଥିବା ପାହାଡ଼ି ରାସ୍ତାକେ। ଆଉ ମୋର୍ ଆଗେ ମୋର୍ ଦାଦା ଗୁଟେ ଚାଲିଛନ୍। ଆଉ ରାସ୍ତା ବହୁତ ଆବଡ଼ା ଖାବଡ଼ା, ପଥର ପୁରା।
ରାସ୍ତା ଜମିକିରି ଅଛେ ଆଉ ରାସ୍ତା ସାରା ଖାଲ ଢିପ୍ ହେଇକିରି ଅଛେ। ଗଛ ସବୁଆଡ଼େ ବର୍ଷା ଦିନିଆ ବି ହେଇଛେ। ବହୁତ ସୁନ୍ଦର ଦିଶୁଛେ ଏଇ ଜାଗାଟା। ଆଉ ଆପଣମାନଙ୍କୁ ବି ଅନୁରୋଧ, ଏ ଜାଗାକେ ଥରେ ନିଶ୍ଚୟ ବୁଲି ଆସିବେ। ଆଉ ମୋର୍ ସାଙ୍ଗେ ଚାଲୁନ୍, ଦେଖମା ବିରାମୁଡ଼ା ଶିବ ମନ୍ଦିର। ପୁରା ପଥରିଆ ରାସ୍ତା ଲାଗି ପୁରା ଧଇଁ ହେଇଯିବେ। ଗୋଟେ ନାମ ହେଇଥିଲା, ମଠ ଭଳିଆ ହେଇଛି। ବହୁତ ସୁନ୍ଦର ଜାଗା ହେଇଛି। ଜାଗା ଆହୁରି ଉପରକେ ଯିବାକେ ପଡ଼ବା। ଇନ ରାସ୍ତାଟା ବହୁତ କଷ୍ଟ ହେଇଛି, ପୁରା ସାଁକରିଆ ରାସ୍ତା। ଇନ ରାସ୍ତା ଆଉ ଟିକେ ବହୁତ ପଥରିଆ, ଯେତେ ଦୂର ଆସିଛି ନା ଆହୁରି ପଥରିଆ ପୁରା। ବହୁତ ହାଲିଆ ଲାଗୁଛେ। ପାସ୍କେ ପଲେଇ ଆସିଲା ଭଳିଆ ଲାଗୁଛେ, ମନ୍ଦିରଟା ଟିକେ ଟିକେ ଦିଶଲାନ। ରାସ୍ତା ପୁରା ପଥରିଆ ହେଇଛେ ଉପରକେ।
ଇହାଦେ ଆମେ ବୁଲୁ ଭାଇ ସାଙ୍ଗେ ଯାଉଛୁଁ ଉପରକେ। ପୁରା ପଥରିଆ ବାଟ ସେଟା ଦେଖୁନ୍।
ମନ୍ଦିର ପାସ୍କେ ଆମେ ଆସି ଯାଇଛୁଁ। ବହୁତ ଖୁସି ବି ଲାଗୁଛେ ଆର୍ ହାଲିଆ ବି ବହୁତ ଲାଗୁଛେ। ବହୁତ ବଢ଼ିଆ ହେଇଛେ ଜାଗାଟା। ତ ବର୍ତ୍ତମାନ ଆମେ ମନ୍ଦିରକେ ପହଞ୍ଚି ଯାଇଛୁଁ। ବହୁତ ସୁନ୍ଦର ଜାଗାଟା ହେଇଛେ। ଆଉ ଦୁରିଆରୁ ଦେଖିପାରବେ ତଲକେ ବହୁତ ଭଲ ଦିଶୁଛେ। ଉପରେ ଗୋଟେ ଝରଣା ଲେଖାନ୍ କରି ପାଣି ପଡୁଛେ, କୁଣ୍ଡଟେ ଭଳିଆ। ଇଆଡ଼େ ମନ୍ଦିରଟା ଅଛି। ସୁନ୍ଦର ଦିଶୁଛେ ତାର ପଛ ପଟ। ଏପଟେ ବୋଧେ ଭୋଜି ଭାତ ଆୟୋଜନ କରାହେସି, ମହାପ୍ରଭୁ ପ୍ରସାଦ।
ସବୁ ଅଛି। ବର୍ତ୍ତମାନ ଆମେ ଏଇ ବିରାମୁଡ଼ା ମନ୍ଦିର ପାଖେ ଠିଆ ହେଇଛୁ ଆଉ ପହଞ୍ଚିକରି ବହୁତ ବଢ଼ିଆ ଲାଗୁଛେ ମନ୍ଦିର ସବୁଆଡ଼େ। ଆଉ ମନ୍ଦିର ପାହାଡ଼ ଉପରୁ ବଢ଼ିଆ ଦିଶୁଛେ, ସୁନ୍ଦର ପରିବେଶ ଦିଶୁଛେ। ଆର୍ ଆପଣଙ୍କୁ ବି ଅନୁରୋଧ, ଏ ଜାଗାକେ ନିଶ୍ଚୟ ଥରେ ଅଧେ ଦେଖି ଆସିବେ, ନିଶ୍ଚୟ ଦେଖି ଆସିବେ।